ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏହି ରେସିପିଟି ଦେଖିନେବା। ଆଜି ଆମେ ମସରୁମ୍ ଚିଲି ବନାଇବା। ସେଥିପାଇଁ ମୁଁ 200 ଗ୍ରାମ ଛତୁକୁ ଭଲ ଭାବରେ ଧୋଇ ବଡ଼ ବଡ଼ ପିସ୍ରେ କାଟି ଦେଇଛି। କ୍ୟାପ୍ସିକମ୍, ପିଆଜ, ଲଙ୍କା, ରସୁଣ, ଗୋଲମରିଚ ପାଉଡ଼ର, ଗ୍ରୀନ୍ ଚିଲି, ଲୁଣ, ଲଙ୍କାଗୁଣ୍ଡ, tomato sauce, soya sauce, red chilli sauce, vinegar, ଅଦା ରସୁଣ ଛେଚା ନେଇଛି। ତାପରେ ଆମେ 4 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା ନେବା। ଏବେ ଆମେ 4 ଚାମଚ କର୍ଣ୍ଣଫ୍ଲୋର୍, ମଇଦା 2 ଚାମଚ ନେବା। ଏଥିରେ ଆମେ ଅଦା ରସୁଣର ପେଷ୍ଟ ନେବା। ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଦେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ବେଟରଟି ପ୍ରସ୍ତୁତ କରିବା। ଦେଖନ୍ତୁ, ବେଟରଟି ଭଲ ଭାବରେ ଗୋଳେଇବେ, ଯେମିତି ଏଥିରେ ଲମ୍ସ ରହିବ ନାହିଁ। ଅଦା ରସୁଣ ପେଷ୍ଟ ପଡ଼ିଥିବା ଫଳରେ ଭଲ ଫ୍ଲେଭର ଆସିଥାଏ। ତାପରେ ଆମେ ମସରୁମ୍ ଗୁଡ଼ିକ ଗୋଳେଇ ଛାଣିଦେବା। ଦେଖନ୍ତୁ, ତେଲଟି ଗରମ ହୋଇଗଲାଣି। ଏବେ ଆମେ ଛତୁ ଗୁଡ଼ିକ ତେଲରେ ପକାଇବା। ଛତୁ ଗୁଡ଼ିକ ଡିପ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଧିମା ଆଞ୍ଚରେ ସବୁକୁ ଛାଣିଦେବା। ଦେଖନ୍ତୁ, ଛତୁ ଗୁଡ଼ିକ ବ୍ରାଉନ୍ କଲର୍ ହେଇଗଲାଣି। ଏହାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଏହିପରି ଭାବରେ ଆମେ ସମସ୍ତ ଛତୁକୁ ଛାଣିଦେବା। ଆମେ ଛତୁ ଗୁଡ଼ିକୁ କାଢ଼ି ନେବା। ଏବେ ଆମେ କଡ଼େଇରେ 4 ଚାମଚ ଅଏଲ୍ ନେବା। ତେଲ ଗରମ ହେଲା ପରେ ରସୁଣ, କଞ୍ଚା ଲଙ୍କାକୁ ପକାଇ ଆମେ ଅଳ୍ପ ଭାଜିବା। ସେ ଟିକେ ରସୁଣର ପରିମାଣ ଅଧିକା ଦେବେ, ଯାହାଫଳରେ ଭଲ ଫ୍ଲେଭର ଆସେ। ରସୁଣଟି ଦେହ ପାଇଁ ମଧ୍ୟ ଭଲ। ଚାଇନିଜ୍ ଆଇଟମ୍ରେ ଟିକେ ରସୁଣ ଅଧିକା ପଡ଼ିଥାଏ। ଦେଖନ୍ତୁ, ରସୁଣଟି ଲାଲ ହୋଇଗଲା ପରେ ଆମେ ସେଥିରେ ପିଆଜ ପକାଇବା। ପିଆଜଟି ସବୁବେଳେ କ୍ୟୁବ୍ ସାଇଜ୍ରେ କାଟିବେ। ଏବେ ଆମେ କ୍ୟାପ୍ସିକମ୍କୁ ପକାଇବା। ଏହା ଆମେ ଅଳ୍ପ ଭାଜିବା, ନହେଲେ ତା'ର କ୍ରଞ୍ଚିନେସ୍ଟା ପଳେଇବ।
ଏବେ ଆମେ ଏଥିରେ 2 ଚାମଚ ଟମାଟୋ ସସ୍, 1 ଚାମଚ ରେଡ୍ ଚିଲି ସସ୍, 1 ଚାମଚ ଗ୍ରୀନ୍ ଚିଲି ସସ୍ ଦେବା। ଆକୁ ଭଲ ଭାବରେ ଗୋଳେଇ ଦେବା। ଯେହେତୁ ସସ୍ ମାନଙ୍କରେ ଲୁଣର ଅଂଶ ଟିକେ ଥାଏ, ସେଥିପାଇଁ ଆମେ ଅଳ୍ପ ଲୁଣ ଦେବା। ଟିକେ ଗୋଲମରିଚ ଗୁଣ୍ଡ ଦେବା, ଅଳ୍ପ ଚିଲି ପାଉଡ଼ର ଦେବା। ଯେହେତୁ ଚିଲି ସସ୍ ସବୁ ପଡ଼ିଛି, ସେଥିପାଇଁ ଆମେ ଅଳ୍ପ ଅଳ୍ପ ପକାଇବା। ଏବେ ଆମେ 1 ସ୍ପୁନ୍ କର୍ଣ୍ଣଫ୍ଲୋରକୁ ପାଣିରେ ଭଲ ଭାବରେ ଗୋଳେଇ ଦେବା। 1 ଚାମଚ ସୋୟା ସସ୍ ପକାଇବା, 1 ସ୍ପୁନ୍ ଭିନେଗାର ପକାଇ ସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଛତୁ ଗୁଡ଼ିକ ଧୀରେ ଧୀରେ ପକାଇ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ସବୁଗୁଡ଼ିକୁ ଭଲ ଭାବରେ 1 ମିନିଟ୍ ପାଇଁ ଫ୍ରାଏ କରି ନେବା, ଯାହାଫଳରେ ସସ୍ ଗୁଡ଼ିକ ମସରୁମ୍ରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମସରୁମ୍ ଚିଲି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ହେଇଛି। ଆପଣମାନେ ବି ଘରେ ପ୍ରସ୍ତୁତ କରିକି ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏହା ଉପରେ ଆମେ ଟିକେ ରାଶିକୁ ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ମସରୁମ୍ ଚିଲି। ଏହାକୁ ଆପଣମାନେ ପରଟା ସାଙ୍ଗରେ କିମ୍ବା ଷ୍ଟାର୍ଟର ହିସାବରେ ଖାଇପାରିବେ। ଘରେ ଏହାକୁ ଆପଣ ପ୍ରସ୍ତୁତ କରନ୍ତୁ।